ଆଜି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ସମସ୍ତ କାଉନସିଲର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ବିରାଟ ଶୋଭାଯାତ୍ରାରେ ଆସି ଏହି ନାମାଙ୍କନ ପତ୍ରରେ ଯୋଗଦାନ କରିଛନ୍ତି। ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଅଛି। ବିଗତ ଦିନରେ 12ରୁ 12 କାଉନସିଲ ଅତାବିରା ଏନ୍ଏସିର ଗୁରୁଜନମାନେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ଆମେ କରୋନା ସମୟରେ ମଧ୍ୟ ତାଙ୍କର କାମ କରି ଯାହା ବିକାଶମୂଳକ ଯୋଜନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ତାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଥିଲୁ। ଯାହା ଉନ୍ନତିମୂଳକ କାମ, ଉନ୍ନୟନମୂଳକ କାମ, ସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କର ସାହାଯ୍ୟ କରିଥିଲୁ। ତା ସହିତ ଜାଗା ମିଶନରେ ଯେଉଁ ଜାଗା ଦେବା କଥା ଏବଂ ପାନୀୟ ଜଳ ଯୋଗାଣ, ଘରେ ଘରେ ପିଇବା ପାଣିର ଯୋଗାଣ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଇଛୁ। ତେଣୁ ଏସବୁକୁ ଦେଖିଲେ ଯେତେ ଆଜି ମୁଁ ଭାବିଲି, ଲୋକଙ୍କର ଉତ୍ସାହ ସେଇଥିପାଇଁ ବଢ଼ିଛି ଯେ ବିଜୁ ଜନତା ଦଳ ହିଁ କେବଳ ଲୋକଙ୍କ ପାଖରେ ଅଛି। ନିର୍ବାଚନ ସମୟରେ କେବଳ ନୁହଁ, ସବୁ ସମୟରେ ଲୋକଙ୍କ ସହିତ ରହିଛି, ତାଙ୍କର ଦୁଃଖ ସୁଖ ଏବଂ ସବୁ ପ୍ରକାର ସମସ୍ୟା ସହିତ ଜଡ଼ିତ ହେଇକି ରହିଛି। ତେଣୁ ସେ ଭାବାବେଗ, ସେଇ ଲୋକଙ୍କ ଭିତରେ ଆମର ଆନ୍ତରିକତା ଆଜି ଫୁଟିକି ବାହାରିଛି। ହଜାର ହଜାର ସଂଖ୍ୟାରେ ଏତେ ଖରାରେ ଲୋକ ର୍ୟାଲି କରିକି ଆସିକି ନାମାଙ୍କନ ପତ୍ରରେ ସାମିଲ ହେଲେ। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ଆଶା ଭରସା ଲୋକଙ୍କର ରହିଛି, ଆମେ ସେଇ ଆଶା ଭରସାରେ କାମ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆଶୀର୍ବାଦ କରିଲେ ନିଶ୍ଚିତ ଭାବରେ ଅତାବିରା ଏନ୍ଏସିର ସମସ୍ତ କାମ କରାହେବ। ଦେଖନ୍ତୁ, ଆମେ ସବୁବେଳେ ବିକାଶର ମୁଦ୍ଦା ଏବଂ ଜନସେବାର ମୁଦ୍ଦାକୁ ମୁଖ୍ୟ ଭାବରେ ରଖିଛୁ। ଆମେ ବିକାଶମୂଳକ କାମରେ ଲୋକଙ୍କର, ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କର କିପରି ଭାବରେ ପ୍ରତ୍ୟେକ ଯୋଜନାରେ ସାମିଲ ହୋଇପାରିବେ, ତାଙ୍କୁ ଘର ମିଳିବ, ତାଙ୍କ ଜାଗା ମିଶରେ ପଟ୍ଟା ମିଳିବ, ତାଙ୍କୁ କିପରି ଭାବରେ ବିଏସ୍କେୱାଇ କାର୍ଡ଼ରେ ଆମେ ଅନ୍ତର୍ଭୁକ୍ତ କରିପାରିବୁ, ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବୁ, ତାଙ୍କର ସମସ୍ତ ଗାଁ ଗହଳିରେ ଯାହା ରାସ୍ତାକରଣ ହେଇଛି କଂକ୍ରିଟକରଣ କରାହେବ, ତାଙ୍କର ଡ୍ରେନ୍ ନିର୍ମାଣ କରାହେବ, ପାନୀୟ ଜଳ, ଏସବୁ ହେଉଛି ବିକାଶର ମୁଦ୍ଦା। ଆମେ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ। ଯାହା କରିଛୁ, ତାର ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା କରିଛୁ ଏବଂ ସେଇ କାମ ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଚାହୁଁଛୁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ସକାରାତ୍ମକ ମନୋଭାବ ରହିଛି ଆମ ପ୍ରତି, ଆଜି ଯାହା ପ୍ରତିଫଳିତ ହେଲା। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପୁଣି 12ରୁ 12 ଜିତିବୁ ଏବଂ ଚେୟାରମ୍ୟାନ୍ ମଧ୍ୟ ଆମେ ଜିତିବୁ।
ଆଶାବାଦୀ ତ 99% ମୋର ଆଶା ଅଛି। ଲୋକଙ୍କର ଯେନ୍ ଯେଉଁ ଗରିବ ଅସହାୟ ଲୋକଙ୍କର ଯେନ୍ ଅଛି, ତାଙ୍କୁ ତାମାନେ ମୋର ତାର ସୁବିଧା କରବାର୍ ଲାଗି ମୁଁ ପହିଲା ପଦକ୍ଷେପ ନେବି ବୋଲିକିରି ଆଶା କରୁଛେଁ। କାଉନସିଲର ଥିଲା ସମୟରେ ମଧ୍ୟ ଏଇ କାମ ଗୁଡ଼ାକ ସବୁ ମୁଁ ଛୁରିଆ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ କରିଛି। ଯେନ୍ଟା ତାମାନେ ବାକି ରହିଯାଇଛି, ସେ ମୌଳିକର କାମକେ ମୁଁ ଆହୁରି ଆଗକେ ନେବି ବୋଲିକିରି ଆଶା କରୁଛେ। ବହୁତ ଖୁସି ଅଛେ।